ଆମ ବସ୍କୁ ଭାଙ୍ଗି ଟେକା ମାରି ଚୁନମାର କରିଛନ୍ତି ଆନ୍ଦୋଳନକାରୀମାନେ। ଏ ଚିତ୍ର ହେଉଛି ମାଷ୍ଟର କ୍ୟାଣ୍ଟିନର। ଆପଣ ଦେଖୁଛନ୍ତି, ସବୁ ବସ୍କୁ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି ଏବଂ ଢେଲା ପଥର ମାଡ଼ କରାଯାଉଛି ଏବଂ କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଉଛି ଦେଖୁଛନ୍ତି ଆପଣ। ଏ ଚିତ୍ର ଲୋୟର ପିଏମ୍ଜିର ଚିତ୍ର ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଆଉ ଲୋୟର ପିଏମ୍ଜି ଏବେ ରଣକ୍ଷେତ୍ର ପାଲଟିଲାଣି ଏବଂ ଗୋଟିଏ ପଟେ ଆନ୍ଦୋଳନକାରୀମାନଙ୍କର ଏବଂ ପୋଲିସ ପକ୍ଷରୁ ମୁହାଁମୁହିଁ ହେଉଛନ୍ତି ଏବଂ ସବୁ ଗାଡ଼ି ବର୍ତ୍ତମାନ ଭାଙ୍ଗି ସାରିଛି ବା ଯେଉଁ ଆମ ବସ୍ ରହିଛି, ଆମ ବସ୍ ବର୍ତ୍ତମାନ ଭାଙ୍ଗି ସାରିଛି। ଏପଟେ ଇଟା ପଥର ମାଡ଼ କରାଯାଉଛି। ଏବେ ଦେଖୁଛନ୍ତି, ଆଇନକୁ ବର୍ତ୍ତମାନ ହାତକୁ ନିଆଯାଉଛି। ଆନ୍ଦୋଳନକାରୀମାନେ ବର୍ତ୍ତମାନ ଇଟା ପଥର ମାଡ଼ କରୁଛନ୍ତି ଏବଂ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ପରିସ୍ଥିତି ଉପୁଜିଲାଣି। ଏ ଚିତ୍ର ହେଉଛି ଲୋୟର ପିଏମ୍ଜି ପାଖରେ ଥିବା ମାଷ୍ଟର କ୍ୟାଣ୍ଟିନ୍ର ଜନପଥର ଚିତ୍ର, ଯେଉଁଠି ବର୍ତ୍ତମାନ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଉଛି, ଆନ୍ଦୋଳନକାରୀଙ୍କ ପକ୍ଷରୁ ଇଟା ପଥର ମାଡ଼ କରାଯାଉଛି। ଦେଖନ୍ତୁ ଆପଣ ଚିତ୍ର, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଆମ ବସ୍ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଲୋକ ପ୍ରତିବାଦ କରୁଛନ୍ତି। ଏବଂ ଏ ପ୍ରତିବାଦର ସ୍ୱର ଏଥିପାଇଁ ହେଇଛି, ଯେତେବେଳେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ, ତାଙ୍କର ଅଭିଯୋଗ ପୋଲିସ ତାଙ୍କୁ ଘଉଡ଼ାଉଛି ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜି ଯେ କିଭଳି ଭାବରେ ଡ୍ରାଇଭରମାନେ ଯେତେବେଳେ ନିଜର ନ୍ୟାଯ୍ୟ ଦାବି ପାଇଁ ପ୍ରତିବାଦ କରୁଥିଲେ, ସେତେବେଳେ ବର୍ତ୍ତମାନ ପୋଲିସ ଏବଂ ଡ୍ରାଇଭରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି। ଭାଇ, ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭଙ୍ଗାଯାଉଛି ଏବଂ କିଭଳି ଭାବରେ ଆମ ବସ୍କୁ ମଧ୍ୟ ଭାଙ୍ଗି ଦିଆଯାଉଛି। ଆମ ବସ୍ରେ ଲୋକମାନେ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି। ପୋଲିସ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ଯେଉଁମାନେ ବର୍ତ୍ତମାନ ହକ୍ ପାଇଁ ଆସୁଥିଲେ ସେଠି ଏଠାକୁ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ଏବେ ଆଇନକୁ ହାତକୁ ନେଲେଣି ଏବଂ ପୋଲିସ ବର୍ତ୍ତମାନ ଉପରେ ଏବଂ ଲାଠି ଚାର୍ଜ ଗୋଟିଏ ପଟେ କରୁଛି, ଗୋଟିଏ ପଟେ ଆନ୍ଦୋଳନକାରୀମାନେ ଇଟା ପଥର ମାଡ଼ କରୁଛନ୍ତି। ଦେଖୁଛନ୍ତି ଆପଣ ଚିତ୍ର, ଇଏ ଲୋୟର ପିଏମ୍ଜିର କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜଧାନୀରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ, କିଭଳି ଭାବରେ ପୋଲିସ ବର୍ତ୍ତମାନ ନାଚାର ହୋଇଯାଇଛି, କାହିଁକିନା ଆମ ବସ୍କୁ ଭାଙ୍ଗିରୁଜି ଚୁରମାର କରିଛନ୍ତି ଆନ୍ଦୋଳନକାରୀମାନେ ଏବଂ ଆଇନକୁ ହାତକୁ ନେଇଛନ୍ତି। ଏ ଚିତ୍ର ହେଉଛି ଜନପଥର। ଦେଖନ୍ତୁ ପୋଲିସ କିଭଳି ଭାବରେ ଗୋଡ଼ାଇଛି ସମସ୍ତଙ୍କୁ, ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଉଛି। କିଭଳି ପୋଲିସ ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଉଛି ଏବଂ ଏ ଚିତ୍ର ହେଉଛି ଲୋୟର ପିଏମ୍ଜିର ଚିତ୍ର, ଲୋୟର ପିଏମ୍ଜିର ଜନପଥର ଚିତ୍ର ଏବଂ ଅପ୍ରୀତିକର ପରିସ୍ଥିତି ଉପୁଜିଲାଣି ଏଠି ଏବଂ ମୁହାଁମୁହିଁ ହେଇଛି, ପୋଲିସ ମାଡ଼ ହେଉଛି। ଆପଣ ଏବଂ କିଭଳି ଭାବରେ ପୋଲିସକୁ ମାଡ଼ ହେଇଛି ଏବଂ ଏ ଆନ୍ଦୋଳନକାରୀମାନେ ପୋଲିସକୁ ମାଡ଼ ମାରୁଛନ୍ତି ଏବଂ ନିହାତି ଭାବରେ ଚିତ୍ର ଦେଖନ୍ତୁ, ଦେଖନ୍ତୁ ଚିତ୍ର ଦେଖନ୍ତୁ, ନିହାତି ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମ୍ଜିର ଚିତ୍ର। ପୋଲିସ ଆନ୍ଦୋଳନକାରୀ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଏବଂ ନିସ୍ତୁକ ଆପଣ ଦେଖୁଛନ୍ତି। ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ ଆପଣ, ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ଅଣାୟତ୍ତ ହେଉଛି ଏବଂ ପୋଲିସ ଆନ୍ଦୋଳନକାରୀମାନେ ମୁହାଁମୁହିଁ ହେଉଛନ୍ତି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।